ଆଜିର ଟପିକ୍ଟି ହେଉଛି, ଯେଉଁ ଚକୋଲେଟ୍ ଆପ୍ ପାଇଁ ଆପଣ ଲିଙ୍କ ତିଆରି କରିବେ, ତ ସେଇ ଲିଙ୍କ ତିଆରି କରିବା ପାଇଁ ଭିଡ଼ିଓଟି ସୁଟ୍ କେମିତି କରିବେ ଏବଂ ତା'ର ଏଡ଼ିଟିଂ କେମିତି କରିବେ, ତାହା ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇଛି। ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ ଏବଂ ଆପଣ ଦେଖିଲା ପରେ ବୁଝିପାରିବେ, ଆପଣ ନିଜେ ନିଜ ସ୍ମାର୍ଟଫୋନ୍ରେ ଅନ୍ୟର ସହାୟତା ନ ନେଇ ସୁନ୍ଦର ଭିଡ଼ିଓଟି ତିଆରି କରିବେ ଏବଂ ଲିଙ୍କ ଚକୋଲେଟ୍ ଆପ୍ରେ ଦେଇପାରିବେ। ସାର୍ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓଟି ଅପଲୋଡ଼ କରିବି, ଆପଣ ସେଇ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ସାର୍, ଭିଡ଼ିଓଟି ଷ୍ଟାର୍ଟ କରିବା। ସାର୍ ଦେଖନ୍ତୁ, ଆମେ ସର୍ବପ୍ରଥମେ ଆମ ମୋବାଇଲରେ ଥିବା କ୍ୟାମେରାଟିକୁ ଅନ୍ କରିବା। ଦେଖନ୍ତୁ ସାର୍, କ୍ୟାମେରାଟି ଏଇଭଳିଆ ଅନ୍ କରନ୍ତୁ। ଅନ୍ କଲା ପରେ ଆପଣ ଦେଖିପାରୁଥିବେ, ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିଟି ନେଇଛେ। ତ ଏଇ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିରୁ ଆମେ ଗୋଟିଏ ଭିଡ଼ିଓ ତିଆରି କରିବା। ଯଦି ଭିଡ଼ିଓ ତିଆରି କରିବା ପୂର୍ବରୁ ଆମକୁ ଭିଡ଼ିଓ ଉପରକୁ ଟଚ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଭିଡ଼ିଓ ଚିହ୍ନ ଅଛି। ଏ ଭିଡ଼ିଓ ଉପରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ତଳେ ଦେଖିପାରୁଥିବେ, ରେଡ଼୍ କଲର୍ରେ ଗୋଟେ ବଟନ୍ ଭଳିଆ ଦେଖାଯାଉଛି। ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓଟି ଷ୍ଟାର୍ଟ ହେଇଯିବ। ତାପରେ ଆପଣ କ'ଣ କରିବେ ନା ଗୋଟିଏ ପେଜ୍ ପରେ ଗୋଟିଏ ପେଜ୍ ଯେଉଁ ପାଠକୁ ଆପଣ ପଢ଼ିବେ ସେ ପାଠ ପାଖକୁ ଯିବେ। ସାର୍ ଦେଖନ୍ତୁ, ମୁଁ ଏଇ ଚତୁର୍ଥ ଶ୍ରେଣୀ ବହିର ସାହିତ୍ୟ କଳିକା ବହିର ଟିକି ଟିକି ପାଠଟିକୁ ପଢ଼ିବାକୁ ଚାହୁଁଛି। ତେଣୁକରି ମୁଁ କ'ଣ କରିବି ନା ଏ ଟିକି ଟିକି ପାଠକୁ ସୁଟିଂ କରିବି। ତ ଆମକୁ ପ୍ରଥମେ ଜାଣିବାକୁ ହେବ ଯେ ମୁଁ କ୍ୟାମେରାକୁ କିଭଳି ରଖିବି। ଯେହେତୁ ଏଇଟା ମୁଁ ହାତରେ ଧରିଛି, ହଲି ଯାଉଛି, ତେଣୁକରି ମୁଁ କ୍ୟାମେରାକୁ ଗୋଟେ ସ୍ଥିର ଜାଗାରେ ରଖିଲେ ଏ ସୁଟିଂଟା ମୋର ଭଲ ହେବ। ତେଣୁକରି ଆପଣ କିଭଳି ସୁଟିଂ କରିବେ, ପ୍ରଥମେ କ୍ୟାମେରାକୁ କିଭଳି ରଖିବେ ଏବଂ ସୁଟ୍ କରିବେ ତାହା ଦେଖିନିଅନ୍ତୁ। ଚାଲନ୍ତୁ ଦେଖିବା।
हाँ तो दोस्तों, जैसे कि ये जो फ्लैट सरफेस है, मेरे को यहाँ पे अपनी बुक रख के अपना टीचिंग वीडियो शूट करना है। तो सबसे पहले मैं क्या करूंगा, ये जो मेरी बुक है जिसके साथ मेरे को वीडियो शूट करना है वो रख ली मैंने। उसके बाद मैं लूंगा एक सिंपल हैंगर। ये क्लोथ हैंगर है जो कि आपको आपके घर में आसानी से मिल जाएगा। तो ये क्लोथ हैंगर लेंगे अपन और फिर उसको ओवर the top angle चाहिए अपने को वीडियो का। तो क्या करना है, ये बुक्स लगा रखी है मैंने, इनके बीच में मैं इस हैंगर को लगा दूंगा, मतलब फिट कर दूंगा। देखो आप, ये जो हैंगर है ना, ये बिल्कुल स्टेबल है और इसको आप आराम से मूव भी कर सकते हो, तो आप अपना एंगल चेंज भी कर सकते हो। तो अब मैं लेता हूँ फोन और जैसे मेरे को वीडियो शूट करना है तो मैं अपने हिसाब से इसको सेट कर लेता हूँ। तो ये सेट हो गया, बड़ी आसानी से ये सेट हो सकता है देखो आप, और इसमें फोन गिरेगा नहीं आपका बिल्कुल भी। अब जैसे यहाँ पे थोड़ी सी लाइट कम है तो उसको लाइट को इंक्रीज करने के लिए मैं क्या कर रहा हूँ, ये एक सोलर लैंप ले रहा हूँ। आप कोई भी इमरजेंसी लाइट सोलर लैंप ले सकते हैं। वो नहीं है आपके पास तो आप किसी दूसरे स्मार्टफोन की टॉर्च को जला करके भी काम चला सकते हैं। तो ये मैंने जला लिया सोलर लैंप। देखो इसको जलाते कितनी यहाँ पे लाइट बढ़ गई है, तो उससे वीडियो में क्लियरिटी इंक्रीज हो जाएगी। अब जैसे मेरे को इसको थोड़ा और ऊपर से शूट करना है तो मैं सिंपली क्या करूंगा, मैं इस हैंगर को थोड़ा और ऊपर रख दूंगा, बिल्कुल स्टेबल रहेगा, ये बिल्कुल नहीं गिरेगा। और इस पे फिर मैंने मेरा कैमरा रखा और अपना एंगल सेट करा और उसके बाद बस फिर वीडियो मैंने शूट करना चालू कर दिया। इस तरीके से आप बिल्कुल एक सिंपल हैंगर और एक एक्सटर्नल लाइट जिसमें आप स्मार्टफोन की टॉर्च भी यूज कर सकते हो, उसको यूज करके आप इजीली वीडियो शूट कर सकते हो।
ହଁ ସାର୍, ମୋତେ ଲାଗୁଛି ଆପଣ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆଉ କିଛି ଅସୁବିଧା ହେବ ନାହିଁ। ଆପଣ ନିର୍ଭୟରେ ଗୋଟିଏ ଭିଡ଼ିଓ ସୁଟ୍ କରିପାରିବେ। ସାର୍ ଦେଖନ୍ତୁ, ଏ ଭିଡ଼ିଓଟି ତ ଆପଣ ସୁଟିଂ କରିଦେଲେ, କିନ୍ତୁ ତା'ର ଏଡ଼ିଟିଂ କରିବା ପାଇଁ ଟିକେ କଷ୍ଟ ହେବ। ତେଣୁକରି ମୁଁ ମୋର ଡିସ୍କ୍ରିପସନ୍ ବକ୍ସକୁ ଆପଣ ଯାଆନ୍ତୁ, ଡିସ୍କ୍ରିପସନ୍ ବକ୍ସରେ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଆପଣ ପ୍ଲେ ଷ୍ଟୋରକୁ ଯାଇ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିସାରିଲା ପରେ ଆପଣ କିଭଳି ସେଇ ଭିଡ଼ିଓଟିକୁ ଏଡ଼ିଟିଂ କରିବେ, ତାହା ସମ୍ପୂର୍ଣ୍ଣ ସେ ଡିସ୍କ୍ରିପସନ୍ ବକ୍ସର ଲିଙ୍କକୁ ଗଲେ ଆପଣ ଜାଣିପାରିବେ। ସେ ଲିଙ୍କକୁ ଯାଇକରି ଆପଣ ଟୋଟାଲ୍ ଭିଡ଼ିଓଟି ଦେଖିନିଅନ୍ତୁ ଏବଂ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଅସୁବିଧା ହେବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।